ଗତ 24 ଘଣ୍ଟାରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି। ସର୍ବାଧିକ ବର୍ଷା ମୟୂରଭଞ୍ଜର ଯଶୀପୁରାଠାରେ ପାଖାପାଖି 79 ମିଲିମିଟର ରେକର୍ଡ଼ କରାଯାଇଛି। ସେହିପରି ମୟୂରଭଞ୍ଜର କରଞ୍ଜିଆଠାରେ 67 ମିଲିମିଟର ରେକର୍ଡ଼ କରାଯାଇଛି। ତା ଛଡ଼ା ରାୟଗଡ଼ାର ଗୁଡାରିଠାରେ ମଧ୍ୟ 61.2 ମିଲିମିଟର। ଏହିସବୁ ଅଞ୍ଚଳରେ ପ୍ରବଳ ବର୍ଷା ରେକର୍ଡ଼, ଭାରୀ ବର୍ଷା ରେକର୍ଡ଼ କରାଯାଇଛି। ସର୍ବାଧିକ ତାପମାତ୍ରା ଯଦି ଦେଖିବା, ନୂଆପଡ଼ାରେ 37 ଡିଗ୍ରୀ ସେଲସିୟସ୍ ଏବଂ ନୟାଗଡ଼ରେ ସର୍ବନିମ୍ନ 19 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ଆମର ବର୍ତ୍ତମାନ ମଧ୍ୟ ଆଜି କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହୁଛି। ତା ସହିତ ପବନ 30ରୁ 40 କିଲୋମିଟର ମଧ୍ୟ ରହିପାରେ। ଆସନ୍ତାକାଲି ମଧ୍ୟ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଏବଂ ଉପକୂଳ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ବିଜୁଳି ଘଡ଼ଘଡ଼ି ସହିତ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଏବଂ ଆସନ୍ତାକାଲି ଏଇ ଯେଉଁ 2 ଦିନ ରହୁଛି, ମୁଖ୍ୟତଃ ପାଗ କାଳବୈଶାଖୀ ଦ୍ୱାରା ପ୍ରଭାବିତ। ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ମୁଖ୍ୟତଃ ଭାବରେ ଉପକୂଳ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ 30ରୁ 40 କିଲୋମିଟର ରହିଥିବା ବେଳେ ଆସନ୍ତାକାଲି ମୁଖ୍ୟତଃ ଭାବରେ ଉପକୂଳ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଏବଂ ପବନ ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯଦି ଦେଖିବା, ଆମର ଯେଉଁ ରହୁଛି ଆଗାମୀ 2 ଦିନ ପରେ କାଳବୈଶାଖୀ ପ୍ରଭାବ ଧୀରେ ଧୀରେ କମିବ। ତେଣୁ ଆଜି ଏବଂ ଆସନ୍ତାକାଲି ଯେଉଁଟା ରହୁଛି 4 ଏବଂ 5 ତାରିଖ ପରେ ବିଶେଷ କୌଣସି ଚେତାବନୀ ଜାରି କରାଯାଇନି। ଅର୍ଥାତ୍ ଯେଉଁ କାଳବୈଶାଖୀର ପ୍ରଭାବ କମିଲେ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ତେଣୁ ଆଗାମୀ 2 ଦିନ ପରେ ଦିନ ତାପମାତ୍ରା ଅଧିକାଂଶ ଅନେକ ସ୍ଥାନରେ 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ତାତି ରହୁଛି ଆଭ୍ୟନ୍ତରୀଣ ଓଡ଼ିଶାରେ ମୁଖ୍ୟତଃ ଭାବରେ ସ୍ୱାଭାବିକ ତାପମାତ୍ରା ତୁଳନାରେ 6ରୁ 7 ଡିଗ୍ରୀ ଯାଏଁ କିଛି ସ୍ଥାନରେ ତାପମାତ୍ରା କମ୍ ରହୁଛି। ଏଇ ଯେଉଁ କାଳବୈଶାଖୀ ପ୍ରଭାବ କମିଲେ ଧୀରେ ଧୀରେ ଏଇ ତାପମାତ୍ରା ସ୍ୱାଭାବିକ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ରହୁଛି ସମ୍ଭାବ୍ୟ ଲଘୁଚାପ ବିଷୟରେ ଯେଉଁ ରହୁଛି, ତା ସମ୍ବନ୍ଧରେ ଯେଉଁ ସୂଚନା ରହୁଛି, ମୁଖ୍ୟତଃ ଭାବରେ 6 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ 7 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସମୁଦ୍ରର ସମାନ ଅଂଶରେ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଏବଂ ଯେହେତୁ ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ରହିଛି, 7 ତାରିଖ ପରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ଆହୁରି ଘନୀଭୂତ ହେବ ଏବଂ ଅବପାତରେ ପରିଣତ ହେବ। ତାପରେ ଧୀରେ ଧୀରେ ଏହା ଉତ୍ତର ଦିଗରେ ଗତି କରିବା ଆରମ୍ଭ କରିବା ସହିତ କେନ୍ଦ୍ରୀୟ ବଙ୍ଗୋପସାଗର ମୁହାଁ ହେବାର ସମ୍ଭାବନା ରହୁଛି ଏବଂ ଏହି ସମୟରେ ଏହା ଆହୁରି ଘନୀଭୂତ ହୋଇ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେହେତୁ ଲଘୁଚାପ କ୍ଷେତ୍ର 7 ତାରିଖ ବେଳକୁ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗର ଅଞ୍ଚଳରେ କିଛି ଅଞ୍ଚଳରେ ପବନ 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଏବଂ ଏହି ସମୟରେ ଝଡ଼ ପବନ ଅର୍ଥାତ୍ ବର୍ଷା ସହିତ ପବନ ଲାଗି ରହିବ। ତେଣୁ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ମୁଖ୍ୟତଃ ଭାବରେ 7 ତାରିଖ ଠାରୁ ଏହି ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। 8 ତାରିଖରେ ଏଇ ଯେଉଁ ପବନର ବେଗ ଧୀରେ ଧୀରେ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହୁଛି।